ପରିବର୍ତ୍ତନ ହଉଛେ ଦୁନିଆର ନିୟମ, ଏଇଟା ସବୁବେଳେ ମନେ ରଖିଥିବେ। ପରିବର୍ତ୍ତନ ତ ହବା, ଆଜି ନହେଲେ କାଲି। ଜୁହାର। ବହୁତ ଜଣ କନଫ୍ୟୁଜ ଅଛନ୍ ଯେ ମନୋଜ ମିଶ୍ର କାଣା କରୁଛେ, ଓଡ଼ିଆ ସିନେମାକେ ଆଗକେ ନେବାର୍ ଲାଗି କଥା ହଉଥିବାର ମନୋଜ ମିଶ୍ର ହଠାତ୍ ଭାଷା ଆନ୍ଦୋଳନ କେ କେନ୍ ଆଡ଼େ ଗଲା, କାଣା କରୁଛେ। ବହୁତ ଜଣ କନଫ୍ୟୁଜ ହଉଛନ୍ କି ମନୋଜ ମିଶ୍ର ଆକ୍ଟିଂ କରବା କି ପଲିଟିକ୍ସ ଭିତରକେ ପଶବା କି କାଣା କରବା। ବହୁତ ଜଣ କନଫ୍ୟୁଜ ହଉଛନ୍ ଆଉ କନଫ୍ୟୁଜନ ସ୍ୱାଭାବିକ ବି ଆଏ, because ମୁଇଁ ଅକ୍ଟୋବର 6 ତାରିଖ ତକ ନାଇଁ ଭାବିଥାଇ ଯେ ମୋର୍ ସାଙ୍ଗେ ଲାଇଫରେ କାଣା ହବା। ଅକ୍ଟୋବର 6 ତାରିଖ ଯେନ୍ ଦିନ ମୋର୍ ଫିଲ୍ମ ରିଲିଜ ହେଲା, ମାଇଣ୍ଡ ଗେମ୍, ସମ୍ବଲପୁରୀ ଥି ରିଲିଜ ହେଲା, ଓଡ଼ିଆ ଭାଷା ଥି ରିଲିଜ ହେଲା, ତେଲୁଗୁ ଆଉ ହିନ୍ଦୀରେ ରିଲିଜ ନୁହେଁ ହୁଏ, ସେଟା ବି ବହୁତ ଜଲ୍ଦି ହେବା। ଗତକାଲି ତେଲୁଗୁର ସେନ୍ସର ହେଇସାରିଲା, ହିନ୍ଦୀର ହେଇଗଲାନ। ମୁଇଁ ବି ନାଇଁ ଭାବିଥାଇ ଯେ ଯାହା ଯାହା ବି ଘଟୁଛେ ଏଛେନକା ହେଟା ସବୁ ମୋର୍ ସାଙ୍ଗେ ଘଟବା ବୋଲିକିରି। ବିଲକୁଲ କିଛି ମୋର୍ ପ୍ଲାନିଂ ନାଇଁ ଥାଇ। ଆଉ ମୁଁ ଗୋଟେ ଜିନିଷ ଛୁଆ ବେଲୁ ବିଶ୍ୱାସ କରିଛେଁ ଯେ ଆମର୍ ଲାଇଫର ସ୍କ୍ରିନ୍ ପ୍ଲେ, ଆମର୍ ଲାଇଫ କେନ୍କେ ଯିବା, କାଣା ହେବା, ଏଇଟା ଆମେ ତ ଡିସାଇଡ୍ କର୍ମା କି କର୍ମା, ବଟ୍ ଏଇଟା ଉପରବାଲା ପୁରା ଲେଖିକିରି ପଠେଇଥିସି। କେନ୍ସି କଥା ବିନା ଉପରବାଲାର ଇଙ୍ଗିତରେ କିଛି ନାଇଁ ହୁଏ। ମୁଇଁ କେଭେ ନାଇଁ ଭାବିଥାଇ ଯେ ମୁଇଁ ଓଡ଼ିଆ ସିନେମାର ତାରିଫ କର୍ମି କି ଓଡ଼ିଆ ସିନେମାର କି କେନ୍ତା ଆଗକେ ନେବାର୍ ଲାଗି ଚେଷ୍ଟା କରବାର୍ ଭିଡ଼ିଓ ଭିତରେ ମୋର୍ ଏଗେନଷ୍ଟରେ କିଛି ଲୋକ ବାହାରବେ ବୋଲିକିରି। ଯଦିଓ ମୁଇଁ ଯେନ୍ କଥା ମାନେ କହୁଛେଁ ସେ କଥା ମାନେ ଅଲଗା ମାନେ କହେସନ୍, କିନ୍ତୁ ମୋର୍ କଥାଟା ବେଶୀ ସେମାନଙ୍କୁ ଅସହିଷ୍ଣୁ କରିଦେଲା। ମେ ବି ମୋର୍ କହିବାର ଷ୍ଟାଇଲ ସେନ୍ତା ଥିବା କି ଯାହା ବି ଥାଉ, ମୁଇଁ ତାକେ ବି ଗୋଟେ ଉପରବାଲାଙ୍କର ପ୍ଲାନ୍ ବୋଲି ଭାବସି, because ସେ ଲୋକମାନେ ଯଦି ମତେ ଏଗେନଷ୍ଟ ନାଇଁ କରିଥିତେ, ମୋର୍ ବାଗିର ଗୋଟେ ଲୋକ କେବେ ଏତେ ରିଭୋଲ୍ଟ ନାଇଁ କରିଥିତା। Because ମୋର ପର୍ସନାଲ ଲାଇଫରେ ବହୁତ ପ୍ରୋବ୍ଲେମ ଅଛେ, ଆଉ କେତେ ପ୍ରୋବ୍ଲେମ କେ ଡାକମି ବୋଲିକିରି ମୁଇଁ କେବେ ବି ଏତେ ରିଭଲ୍ୟୁସନାରୀ ଥଟ୍ ମୋର୍ ଲାଇଫରେ କେବେ ନାଇଁ ଆନିଥାଇ। କିନ୍ତୁ ଧୀରେ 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 ଯେତେବେଳେ ବହୁତ କଥା ହେଲା, ମୁଇଁ ସମ୍ବଲପୁରରେ ଆସିକିରି ରିଲିଜ ସମୟରେ ମାଇଣ୍ଡ ଗେମ୍ ପିକ୍ଚର ବହୁତ ଜଣଙ୍କର ସାଙ୍ଗେ ଦେଖିଲି। ଓଡ଼ିଆରେ ବି ରିଲିଜ ହେଇଛେ, କିନ୍ତୁ କିଛି ପର୍ଟିକୁଲାର ଲୋକ ମାଇଣ୍ଡ ଗେମ୍ କେ ଭଲ୍ ନାଇଁ ହେଇ ବୋଲିକିରି ତାଙ୍କୁ ବୋଧେ ଲାଗୁଥିଲା ଯେ ସେମାନେ ସେମାନଙ୍କରନୁ ବହୁତ ବଢ଼ିଆ ଫିଲ୍ମ ବନାସନ୍ କି କାଣା, ମୁଇଁ ତ ନାଇଁ ଜାନି ଯଦିଓ, କିନ୍ତୁ ବହୁତ ଜଣଙ୍କୁ ସେନୁ ବି ଭଲ ଲାଗୁଛେ, ଲାଗୁଥିଲା ବି। ସମ୍ବଲପୁରରେ ରହିଲା ଭିତରେ ମୁଇଁ ବହୁତ କଥା ରିଅଲାଇଜ କଲି ଯେ ଇ ଅସହିଷ୍ଣୁ ଭାବଟା କେନ୍ଥି ଲାଗି ଆଏ। ତାରପରେ ମୁଇଁ ପୁରା ପଶ୍ଚିମ ଓଡ଼ିଶା ବୁଲବାର ଆରମ୍ଭ କଲି। ବହୁତ ଜଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ସ୍ପନ୍ସର କାମ ଚାଲିଛେ, କିଏ ପଇସା ଦଉଥିବା, କାଣା ହଉଥିବା। ଯିଏ ଯାହା ଭାବିଲେ ସେଟା ତ ତାଙ୍କର ଭାବନା କି ଆମେ ବନ୍ଦ ନାଇଁ କରିପାରୁ, କିନ୍ତୁ କେବଳ ସିର୍ଫ ଆଉ ସିର୍ଫ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭଲ ପାଇବାକେ ନେଇକିରି ମୁଇଁ ବର୍ତ୍ତମାନ ବଞ୍ଚିଛେ, ଆଗକେ ବଞ୍ଚମି ବି। ବହୁତ କଥା ଅଛି ପଶ୍ଚିମ ଓଡ଼ିଶାରେ, କେତନି କେତେ କଥା ଅଛି ଯେନ୍ଟା ସାରା ଦୁନିଆ ନାଇଁ ଜାନି। ଅବଶ୍ୟ ଆମର ଓଡ଼ିଶାରେ ବି ଏନ୍ତା କେତନି କେତେ କଥା ଅଛି ଯେନ୍ଟା ସାରା ଦୁନିଆ ନାଇଁ ଜାନି। ଏଛେନକା ବି ଓଡ଼ିଶା ବେଲେ ଖାଲି ଜୟ ଜଗନ୍ନାଥ ଆଉ ପୁରୀ, ଆଗକେ ତ ଆଉ କିଛି ନାଇଁ ନା। ଯେନ୍ ଓଡ଼ିଶାର ପରିଚୟ କେବଳ ହେତ୍କି ଆଏ, ସେନୁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ବିଷୟରେ କିଏ ଜାଣବା?
ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଟୁଙ୍ଗୁରୁ ଭଳର ନ୍ୟୁଜ୍ କରିବେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଦାଦନ ଖଟି ଯାଇଥିବାର ମା ବହେନ ମାନଙ୍କର ରେପ୍ ହେଇଗଲେ, ମର୍ଡର ହେଇଗଲେ, କାହାର ହାତ କାଟିଦେଲେ, ସେ ତାର ନ୍ୟୁଜ୍ କେବେ ସେମାନେ ନାଇଁ କରନ୍। ମୁଇଁ ନାଇଁ ଜାନି କାହାଲେ ନାଇଁ କରନ୍, କରବାର କଥା। କିନ୍ତୁ ଯେନ୍ମାନେ ବି ନ୍ୟୁଜ୍ ଚ୍ୟାନେଲରେ ବସିକିରି ଟପ୍ ପୋଷ୍ଟରେ ଅଛନ୍ ନା, ଯେତେବେଳେ ସେ ନ୍ୟୁଜ୍ ଚ୍ୟାନେଲରୁ ରିଟାୟାର୍ଡ ହେବେ, ବୁଢ଼ା ବୟସ ଯେତେବେଳେ ଆସବା, ହେତେବେଳେ କିନି ଆଉ ମିରରରେ ବି ନିଜର ଚେହେରା ଦେଖି ନାଇଁ ପାରନ୍ ଆଜ୍ଞା ମାନେ। ମୁଁ କହିଦଉଛେଁ, ଏଛେନ୍ ସିନା ଆପଣମାନେ ଏନ୍ତା ନ୍ୟୁଜ୍ ମାନେ ନାଇଁ ଦେଖାବାର, ବହୁତ କଷ୍ଟ ହେବା ଯେତେବେଳେ ହଜାର ହଜାର ଲୋକମାନଙ୍କୁ ଆପଣ ଦେଖିବେ ସକାଳୁ ପାହାନ୍ତିଆନୁ ଟ୍ରେନ୍ ଥି ଯାଉଛନ୍ ଦାଦନ ଖଟବାର୍ ଲାଗି। କେତେ ଜଣ ଯାଉଛନ୍, କେତେ ଜଣ ଆସୁଛନ୍, କାଣା କାଣା ତାଙ୍କର ସାଙ୍ଗେ ହଉଛେ, ଏସବୁ ନ୍ୟୁଜ୍ କାହିଁ ନାଇଁ କରବାର୍? କିଛି କଥା ନାଇଁ। ପରିବର୍ତ୍ତନ ହଉଛେ ଦୁନିଆର ନିୟମ, ଏଇଟା ସବୁବେଳେ ମନେ ରଖିଥିବେ। ପରିବର୍ତ୍ତନ ତ ହବା, ଆଜି ନା ହେଲେ କାଲି।